ଋଷିଆ ଏବଂ ୟୁକ୍ରେନ ମଧ୍ୟରେ ପ୍ରାୟ 4 ବର୍ଷ ଧରି ଚାଲିଥିବା ସଂଘର୍ଷ ଦିନକୁ ଦିନ ଅଧିକ ଭୟଙ୍କର ହେଉଥିବା ପରି ମନେ ହେଉଛି। ଡିସେମ୍ବର 27 ରାତିରେ ୟୁକ୍ରେନର ରାଜଧାନୀ କିଭ୍ ଉପରେ ପୁଣି ଏକ ବଡ଼ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣର ଶିକାର ହୋଇଥିଲା। ସହର ଏବଂ ଆଖପାଖ ଅଞ୍ଚଳରେ ଅନେକ ବିସ୍ଫୋରଣ ଶୁଣାଯାଇଥିଲା। ରବିବାର ଫ୍ଲୋରିଡାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କ ମଧ୍ୟରେ ଏକ ଶାନ୍ତି ବୈଠକ ପାଇଁ ପ୍ରସ୍ତୁତି ଚାଲିଥିବା ସମୟରେ ଏହି ଆକ୍ରମଣ ହୋଇଥିଲା। ଏହା କହିବା ଭୁଲ ହେବ ନାହିଁ ଯେ 4 ବର୍ଷ ଧରି ଚାଲିଥିବା ଏହି ସଂଘର୍ଷ କମିବାର କୌଣସି ସଂକେତ ଦେଖାଯାଉନାହିଁ, ବରଂ ଏହା ଅଧିକ ବିପଦପୂର୍ଣ୍ଣ ମୋଡ଼ ନେଉଥିବା ପରି ମନେ ହେଉଛି। ଏହା ଭିନ୍ନ କଥା ଯେ ଆମେରିକା ସମେତ ଅନେକ ଦେଶ ସଂଘର୍ଷ ବନ୍ଦ କରିବା ପାଇଁ କଠିନ ପ୍ରୟାସ କରୁଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, କିଭ୍ ଉପରେ ଆକ୍ରମଣ ସମ୍ପର୍କରେ ଋଷିଆ ଏକ କିଞ୍ଜାଲ ହାଇପରସୋନିକ୍ କ୍ଷେପଣାସ୍ତ୍ର, ଚାରୋଟି ଇସ୍କନ୍ଦର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ ଅନେକ କାଲିବ୍ର କ୍ରୁଜ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଏହା ସହିତ ସହର ଏବଂ ଆଖପାଖ ଅଞ୍ଚଳରେ ଅନେକ ଡ୍ରୋନ୍ ଦେଖାଦେଇଥିଲା। ଏହି ସମୟରେ ଆଉ ଏକ ଋଷିଆ ଆକ୍ରମଣ ଯୋଗୁଁ କିଭ୍ଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ ବ୍ରୋଭାରି ସହରରେ ବିଦ୍ୟୁତ୍ ସଂଯୋଗ ଛିନ୍ନ ହୋଇଗଲା। କିଭ୍ ମେୟର ଭିଟାଲି କ୍ଲିଟିସ୍କୋ ଲୋକମାନଙ୍କୁ ଆଶ୍ରୟସ୍ଥଳରେ ରହିବାକୁ ପରାମର୍ଶ ଦେଇଛନ୍ତି। ୟୁକ୍ରେନୀୟ ବାୟୁସେନା ମଧ୍ୟ ନାଗରିକମାନଙ୍କୁ ସତର୍କ ରହିବାକୁ ଏକ ଚେତାବନୀ ଜାରି କରିଛି। ଶୁକ୍ରବାର ପୂର୍ବରୁ ଜେଲେନ୍ସ୍କି କହିଥିଲେ ଯେ ଟ୍ରମ୍ପଙ୍କ ସହ ବୈଠକ ଏକ ଶାନ୍ତି ଚୁକ୍ତିନାମା ଆଡ଼କୁ ଆଗକୁ ବଢ଼ିପାରେ। ୟୁକ୍ରେନୀୟ ଏବଂ ଆମେରିକୀୟ ଅଧିକାରୀଙ୍କ ଦ୍ୱାରା ପ୍ରସ୍ତୁତ 20 ସୂତ୍ରୀ ଶାନ୍ତି ଯୋଜନା ପ୍ରାୟ 90% ପ୍ରସ୍ତୁତ। ଏହି ବୈଠକରେ ୟୁକ୍ରେନର ସୁରକ୍ଷା ଏବଂ ସହଯୋଗୀଙ୍କ ଭୂମିକା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଅନ୍ୟପକ୍ଷରେ ଟ୍ରମ୍ପ କହିଛନ୍ତି ଯେ ତାଙ୍କ ଅନୁମୋଦନ ବିନା କୌଣସି ଶାନ୍ତି ଚୁକ୍ତିନାମା କାର୍ଯ୍ୟକାରୀ ହେବ ନାହିଁ। Bureau report, Dinalipi live.